ପକେଇ ଦିଆଯାଉଛି। ଗାଁ ଦାଣ୍ଡରେ ମଧ୍ୟ ଚାଲିକି ବି ଚାଲିବା ପାଇଁ ଅବରୋଧ କରୁଛନ୍ତି। ଆମେ ଜୀବନରେ ଚାଲିକି ଯିବା ପାଇଁ ଆମକୁ ମାନେ ବାଟ ବା ଦେଲେନି। ସେ ଚାଲିକି ଯିବା ଫଳରେ ଟିକେ ଅନ୍ୟ ଗାଁକୁ ହେଲ୍ପ ମାଗିଲୁ, ଅନ୍ୟ ଗାଁରେ ଟିକେ ଠାକୁର ପୂଜା କରିବୁ ବୋଲି। ସେଇ ଗାଁରେ ଚାଲିକି ଯିବା ଫଳରେ ସେଇ ବାଟରେ ମଧ୍ୟ ଆମକୁ ମାଡ଼ ମାରିକି, ତଡା ବାଟି ଧରି, ଇଟା ପତ୍ର ଧରି ଆମକୁ ମାଡ଼ ମାରି, କବାଟ ଫବାଟ ବାଡେଇକି ଭାଙ୍ଗି ଆଣିପାରୁଛୁ ନା ଦାଣ୍ଡରେ ଚାଲି ପାରୁଛୁ ନା ପାଣି ଆଣିପାରୁଛୁ ନା କିଛି ବି ଆମେ ସାହାଯ୍ୟ ପାଇପାରୁଛୁ ଅନ୍ୟର ଗାଁ।
ଛୋଟ ପିଲା ବି ପାଠ ପଢିବାକୁ ଯାଇପାରୁନାହାନ୍ତି।
ଛୋଟ ପିଲା ଦାଣ୍ଡରେ ବି ଚାଲି ପାରୁନୁ। ଆମ ଜୀବନ ପ୍ରତି ବିପଦ ଏବେ ବି ଅଛି। ମୋ ନାଁ ଉର୍ମିଳା ପଣ୍ଡା, ଗାଁ ନାଁ ହଉଛି ବାଣିଆଙ୍କିରା, ନନାଙ୍କ ନାଁ ହଉଛି ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। କୋଉ ବ୍ଲକ?
ଆମର ସଦର ବ୍ଲକ।
ସଦର ବ୍ଲକ। ସଦର ବ୍ଲକର ଆପଣଙ୍କର ବାଣିଆଙ୍କେରା ଗାଁ। ଯେ ଆପଣଙ୍କୁ ଆପଣଙ୍କ ଗାଁରେ ଆମେ ଶୁଣିବାକୁ ପାଇଲୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଦେଖିବା ହେଇଥିଲୁ ଯେ ଆପଣଙ୍କ ଗାଁରେ ଆପଣଙ୍କୁ ସାମାଜିକ ବାସନ୍ଦ, ଖାପ ପଞ୍ଚାୟତ ନାଁରେ କଙ୍ଗାରୁ କୋର୍ଟ କରି ଆପଣଙ୍କୁ କଣ କଣ ହଇରାଣ କରିଛନ୍ତି?
ହଇରାଣ ତ କରିଛନ୍ତି। ସେଟା ତ ଆମର ଯୋଉ ପ୍ରପର୍ଟି ଲାଗୁଛି, ସେଟା ଆମ ନନାଙ୍କର, ତାଙ୍କ ନନାଙ୍କର। ସେଟା 27 ସାଲରୁ ଆମର ଯୋଉ ସମ୍ପତ୍ତି, ସେଟା ନନା ପୂଜା କରି ଆସିଥିଲେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଆଉ କ୍ଷେତ୍ରପାଳ ମନ୍ଦିର। ସେଟା ନନାଙ୍କ ନାଁରେ ଅଛି, ରାଜକିଶୋର ପଣ୍ଡା ଯିଏ ମୋ ନନା, ତାଙ୍କ ନାଁରେ ମାର୍ଫତଦାର ଅଛି। ସେ ପୂର୍ବପୁରୁଷରୁ ସେ ଠାକୁର ସେବା କରି
ନାଇଁ, ସେଇ ଯୋଉ ସମ୍ପତ୍ତିଟା ଆପଣଙ୍କର ସମ୍ପତ୍ତି, ଆପଣ ଦିଅଙ୍କୁ ସେ ଜାଗାରେ ରଖେଇକିରି ଆପଣଙ୍କର ସେ ସମ୍ପତ୍ତି ମାର୍ଫତଦାର ଆପଣ, ଆପଣଙ୍କ ଦିଅଁ ଆପଣଙ୍କ ସମ୍ପତ୍ତି ସେଇଟା ମଧ୍ୟ।
ଆଜ୍ଞା, ସେଇ ସମ୍ପତ୍ତି ସେଇଟା ନନା ଆମର ଯିଏ ରାଜକିଶୋର ପଣ୍ଡା, ସିଏ ପୂଜା କରି ଆସୁଥିଲେ, ଦୀର୍ଘ ତାଙ୍କ ଛୁଆ ଭଳି କରି ଆସୁଥିଲେ, ତାଙ୍କ ପୂର୍ବପୁରୁଷରୁ କରି ଆସୁଛନ୍ତି। ସେଇ କରିବା ଅନୁସାରେ ଯୋଉ ଆମ ଗ୍ରାମର ଯୋଉ ବାଡ଼ିଆଙ୍କେରା ଗ୍ରାମବାସୀ ଲୋକମାନେ, ସେମାନେ ବ୍ୟବହାର ବି ଠିକ କଲେନି। ଠିକ ନହେଲେ ତାର ପାରିଶ୍ରମିକ ତାଙ୍କର ଅଲଗା ଠାକୁର ପୂଜା କରନ୍ତି। ବାକି ଆମେ ଯାହାର ଯୋଉ ମାର୍ଫତରେ, ଯୋଉ ସମ୍ପତ୍ତିରେ ଆମେ ଅଛୁ, ରାଜକିଶୋର ପଣ୍ଡା ଯୋଉ ମାର୍ଫତରେ ଅଛନ୍ତି, ସେଇ ଠାକୁର ପୂଜା ସେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ଏବେ ସେମାନେ ଅବରୋଧ କରୁଛନ୍ତି, ବନ୍ଦ କରୁଛନ୍ତି। ଆମ ନିଜସ୍ୱ ଠାକୁର ମା କ୍ଷେତ୍ରପାଳ ମନ୍ଦିର ବି ତାଲା ବି ପକେଇଛନ୍ତି, ଆମକୁ ବି ଅବରୋଧ କରୁଛନ୍ତି, ତମେ ସେ ଠାକୁର ଯାଇପାରିବନି କି ପୂଜା କରିପାରିବ ନାହିଁ।
ଆପଣଙ୍କର ଯୋଉ ସମ୍ପତ୍ତି ବାଡି ଅଛି, ପୋଖରୀ ଅଛି, ସେଗୁଡାକ ଆପଣ ଏଇନେ ଚାଷ କରୁଛନ୍ତି ନା କିଏ ଚାଷ କରୁଛନ୍ତି?
ନାଇଁ, ଆମେ କରୁଥିଲୁ ଆଗରୁ, ଏବେ ଜବରଦସ୍ତ ଗ୍ରାମବାସୀ ଲୋକମାନେ କରୁଛନ୍ତି। ଆମକୁ ଛଡେଇ ନେଇ ସେମାନେ କରୁଛନ୍ତି ଜବରଦସ୍ତ।
ଆପଣ ତ ଧାନ ଚାଷ କରିପାରୁନଥିବେ?
ନାଇଁ, ଆମେ କରିପାରୁନୁ କି ଆମେ ମଧ୍ୟ ଖାଇ ବି ପାରୁନୁ। ଆମେ ଉପାସ ରହୁଛୁ। ଠାକୁର ସେବାକୁ ମଧ୍ୟ ଆମକୁ ବନ୍ଦ କରିଦିଆଯାଉଛି, ତାଲା ମଧ୍ୟ ପକେଇ ଦିଆଯାଉଛି। ଗାଁ ଦାଣ୍ଡରେ ମଧ୍ୟ ଚାଲିକି ବି ଚାଲିବା ପାଇଁ ଅବରୋଧ କରୁଛନ୍ତି। ଆମେ ଜୀବନ ପ୍ରତି ଆଜିକା ଡେଟ୍ରେ ବି ବିପଦରେ ପଡୁଛୁ।
ଗୋଟେ ସମୟରେ ମୁଁ ଆପଣଙ୍କ ଏଫଆଇଆର କପି ଦେଖୁଥିଲି ଯେ ସେମାନେ ଆପଣଙ୍କ ଉପରେ ତମାମ ଗାଁ ସାରା ଲୋକ ଅତର୍କିତ ଆକ୍ରମଣ କରିଛନ୍ତି। କଣ କଣ କାହାକୁ ବାଡିଆ ବଡା କରିଥିଲେ?
ଆକ୍ରମଣ କରିଛନ୍ତି, ଯାହାଫଳରେ କି ଆମର ଗୋଟେ ମେ ମାସ 8 ତାରିଖରେ ଗୋଟେ ଫଙ୍କସନ ଥିଲା ଯେ କକେଇଙ୍କ, ତ୍ରିନାଥ ପଣ୍ଡାଙ୍କ ନାତିଙ୍କର ବ୍ରତଘର ଥିଲା। ବ୍ରତଘର ମଧ୍ୟ କରେଇଦେଲେନି। ସେଟା ଡେକୋରେସନ କରାଯାଇଥିଲା, ତାକୁ ମଧ୍ୟ ଜବରଦସ୍ତ ଉପାଡ଼ି ଦେଲେ। ଗାଁ ଦାଣ୍ଡରେ ଆମର ଆମେ ଯୋଉ ଘରକୁ ଯିବାକୁ ଯୋଉ ରାସ୍ତାରେ, ସେ ରାସ୍ତା ମଧ୍ୟ ବନ୍ଦ କରିଦେଲେ। ଆମେ ଗାଁ ଦାଣ୍ଡରେ ଚାଲିକି ଯିବା ପାଇଁ ଆମକୁ ମାନେ ବାଟ ବା ଦେଲେନି। ସେ ଚାଲିକି ଯିବା ଫଳରେ ଟିକେ ଅନ୍ୟ ଗାଁକୁ ହେଲ୍ପ ମାଗିଲୁ, ଅନ୍ୟ ଗାଁରେ ଟିକେ ଠାକୁର ପୂଜା କରିବୁ ବୋଲି। ସେଇ ଗାଁରେ ଚାଲିକି ଯିବା ଫଳରେ ସେଇ ବାଟରେ ମଧ୍ୟ ଆମକୁ ମାଡ଼ ମାରିକି, ତଡା ବାଟି ଧରି, ଇଟା ପତ୍ର ଧରି ଆମକୁ ମାଡ଼ ମାରି, କବାଟ ଫବାଟ ବାଡେଇକି ଭାଙ୍ଗି, ଆମେ ମଧ୍ୟ ପୁରା ଆକ୍ରମଣ ସହିତ ମେଡିକାଲ ଗଲୁ। ମେଡିକାଲ ପୋଲିସର ବି ହେଲ୍ପ ନେଲୁ। ତାପରେ ପଡିଶା ଗାଁ ଲୋକ ଆମକୁ କିଛି ସପୋର୍ଟ କରିବାକୁ ଟିକେ ସାହାଯ୍ୟ ମାଗିଲୁ। ସେଇ ସମୟରେ ଆମକୁ ମାନେ ବିପଦରେ ତ ପଡିଛୁ, ମାଡ଼ ମାରି ମାଡ଼
ଆପଣଙ୍କର ସେମାନେ ଆପଣଙ୍କ ଉପରେ ଆକ୍ରମଣ କଲେ, ଘର ଭାଙ୍ଗିଲେ, ଦୁଆର ମୁହଁରେ କଣ ବାଡ ପକେଇଦେଲେ?
ବାଡ ପକେଇ ଦେଇଛନ୍ତି, କଣ୍ଟା ବାଡ, ଗଛ ପତ୍ର ଆଣି, ଡାଳ ଆଣି ସବୁ ପକେଇଦେଲେ।
ଆପଣଙ୍କୁ ଘରୁ କାଢିଦେଲେନି?
ଘରୁ କାଢିଦେଲେ ନାହିଁ, ଯାହା ଫଳରେ କି ଆମେ ଦାଣ୍ଡକୁ ଆସିପାରିବୁନୁ, ସେଇ ଘର ଭିତରେ ରହିଯାଇଛୁ।
ହଁ, ଏ ସମ୍ପର୍କରେ ଆପଣଙ୍କର ପୋଲିସ ପ୍ରଶାସନ ଜାଣିଛି?
ଏଇ ସମ୍ପର୍କରେ ଆମେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯାଇଛୁ, ତାଙ୍କୁ ବି
ପୋଲିସ ଆପଣଙ୍କୁ କିଛି ସହଯୋଗ କଲା ଆପଣଙ୍କୁ ସେ ଜାଗାରେ? ମନେକର ସେ ଯୋଉମାନେ ଆକ୍ୟୁଜ ଥିଲେ, ଯୋଉମାନେ ମାନେ ଅଭିଯୁକ୍ତ ଯୋଉମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଜେଲ ପଠେଇଲେ ନା କିଛି କଲା ନା କିଛି କଲାନି?
ପୋଲିସ ଆମର କିଛି ସେଇ ସମ୍ପର୍କରେ ଜାଣିଛନ୍ତି। ଆମେ ତାଙ୍କ ପାଖକୁ ଯାଇଛୁ। ସେ ଯୋଉ ବ୍ରତଘର ଦିନ କିଛି ପ୍ରୋଟେକ୍ଟ ଦେଇଛନ୍ତି, ଯାହା ଫଳରେ କି ଆମେ ଯୋଉ ସମୟଟା, ଯୋଉ ଗୋଟେ ଦିନ ଟାଇମଟା ବ୍ରତଘରଟା କିଛି ଆଉ କିଛି ହେଇପାରିବନି, ଗଣ୍ଡଗୋଳ ହେଇପାରିବନି ବୋଲି ଗୋଟେ ଦିନ ସେ ଆମକୁ ପ୍ରୋଟେକ୍ଟ ଦେଇଛନ୍ତି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ତା ପରବର୍ତ୍ତୀ ଆଉ କିଛି ବି ଶୁଣିଲେ ନାହିଁ। ନା ତାଙ୍କୁ ଫରୱାର୍ଡ କଲେ, ନା ତାଙ୍କୁ କିଛି ପନିଶମେଣ୍ଟ ଦେଲେ, ନା ତାଙ୍କୁ କିଛି ଆଜି ତାଗିଦ କଲେ, ନା ତାଙ୍କୁ କିଛି ଆଜି ଭୟ ଦେଖେଇଲେ ଯେ ଏମିତି ଫଳରେ କାହିଁ କରୁଛ ବୋଲି। ତାର କିଛି ବି ମଧ୍ୟ ସେ କରିପାରିଲେ ନାହିଁ।
ଆପଣଙ୍କର ଘଟଣାକୁ ଜିଲ୍ଲାପାଳ ଗୋଟେ ପିସ୍ କମିଟି କରିଥିଲେ ଏବଂ କହିଥିଲେ, ପୋଲିସ କି ଗୋଟେ ଡାଇରେକ୍ସନ ଆସିଥିଲା ଯେ ଆପଣଙ୍କ ଜାଗା, ଆପଣଙ୍କ ଘର, ଆପଣଙ୍କ ମନ୍ଦିରକୁ ଖୋଲି ଆପଣଙ୍କୁ ହସ୍ତାନ୍ତର କରିବା କଥା, ଆପଣଙ୍କ ଜମି ଆପଣ ନିଜେ ଚାଷ କରିବା କଥା। ଆପଣ ଜିଲ୍ଲାପାଳ କହିଲା ପରେ ସେ ଘଟଣା ସବୁ ସୁଧୁରି ଯାଇଛି ନା ଏବେ ବି ସେଇ
ନାଇଁ ସାର୍, ଜିଲ୍ଲାପାଳ ଆମର ଯୋଉ ଉପଜିଲ୍ଲାପାଳ ସାର୍ ଅଛନ୍ତି, ସେ ଆମର ଥିଲା ପିସ୍ କମିଟି ଥିଲା ଡିସେମ୍ବର ନଭେମ୍ବର 24ରେ ଥିଲା।
ସାର୍ ଭଲସେ କହିଥିଲେ, କହିଲେ ଦେଖ, ତାଙ୍କର ବ୍ରାହ୍ମଣ ପରିବାରକୁ ତାଙ୍କ ନ୍ୟାୟ ତାଙ୍କୁ ଦିଅ, ତାଙ୍କ ଚାବି ତାଙ୍କୁ ଦିଅ, ସେ ଠାକୁର ପୂଜା କରନ୍ତୁ। ଯେହେତୁ ସେ ଯୋଉ ଲ୍ୟାଣ୍ଡରେ ଅଛନ୍ତି, ସେ ତାଙ୍କର ମାର୍ଫତଦାର ଅଛନ୍ତି, ସେ ତାଙ୍କର। ଯଦି ତମେ କହୁଛ ତମେ ଦେଇଛ ବୋଲି, ତମେ ତ ଆଇନର ଆଶ୍ରୟ ନିଅ, କିନ୍ତୁ ତମେ ତାଙ୍କୁ ଚାବି ଦିଅ। ତାଙ୍କ ଚାଷ ଜମିକୁ ତମେ ଜବରଦସ୍ତ କର ନାହିଁ, ତମେ ତାଙ୍କୁ ରିଟର୍ନ କର। ଆଇଏଏସ୍ ସାର୍ଙ୍କ ମାଧ୍ୟମରେ ବି ମଧ୍ୟ କହିଛନ୍ତି। ସମସ୍ତେ ହଁ ହାଁ କଲେ। ତା ପରବର୍ତ୍ତୀ ମଧ୍ୟ ସେ କିଛି ତାର ଶୁଣିଲେ ନାହିଁ। ପୁଣି ସେଇ ପରିବର୍ତ୍ତେ ସେଇ କାମ କଲେ।
ଆପଣଙ୍କୁ ଏବେ ଆପଣଙ୍କୁ ଏବେ ବି ସାମାଜିକ ବାସନ୍ଦ ମାନେ ଗାଁରୁ ସଉଦା ଦବା କି ପିଲାଙ୍କୁ ପାଠ ପଢିବା, ଏଇସବୁ କାମ କେମିତି ଆପଣ?
ତାପରେ ମଧ୍ୟ ବାସନ୍ଦରେ, ସେଇ ବାସନ୍ଦରେ ଆମେ ରହି ନାଇଁ, ଗାଁରୁ ସଉଦା ଆଣି ପାରୁଛୁ ନା, ଦାଣ୍ଡରେ ଚାଲି ପାରୁଛୁ ନା, ପାଣି ଆଣି ପାରୁଛୁ ନା, କିଛି ବି ଆମେ ସାହାଯ୍ୟ ପାଇପାରୁଛୁ ଅନ୍ୟର ଗାଁ।
ଆପଣ ଗାଁରୁ ସଉଦା ଆଣି ପାରୁଛନ୍ତି? ଛୋଟ ପିଲା ବି ପାଠ ପଢିବାକୁ ଯାଇପାରୁନାହାନ୍ତି।
ଛୋଟ ପିଲା ଦାଣ୍ଡରେ ବି ଚାଲି ପାରୁନୁ। ଆମ ଜୀବନ ପ୍ରତି ବିପଦ ଏବେ ବି ଅଛି।